ଏବେ ଆସିଲା ବଡ଼ ଖବର। ଅପ୍ରେଲ ଶେଷ ସୁଦ୍ଧା ଦୈନିକ 1 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହେବେ। ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ମାସ ଶେଷ ବେଳକୁ କରୋନାରେ ଦୈନିକ 1 ଲକ୍ଷ ଲୋକ ଆକ୍ରାନ୍ତ ହେବେ ବୋଲି ଆଶଙ୍କା କରିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଅପ୍ରେଲ ଶେଷ ସୁଦ୍ଧା ଦୈନିକ 1 ଲକ୍ଷ ଲୋକ ଆକ୍ରାନ୍ତ ହେବେ। କଟକ ପୁଣି କାୟା ମେଲାଇବ କରୋନା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଆଗକୁ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଦୈନିକ 1 ଲକ୍ଷରେ ପହଞ୍ଚିବା ନେଇ ବିଶେଷଜ୍ଞ ସୂଚନା ଦେଇଛନ୍ତି। ସେହିପରି ଏହି ମାସରେ ଶେଷ ବେଳକୁ କରୋନାର ଦୈନିକ 1 ଲକ୍ଷ ଲୋକ ଆକ୍ରାନ୍ତ ହେବେ ବୋଲି ଆଶଙ୍କା କରିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି ଯେ ମାସ ଶେଷ ସୁଦ୍ଧା ଚତୁର୍ଥ ଲହର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସଂଖ୍ୟା ବୃଦ୍ଧି ପାଇଲେ ବି ଚିନ୍ତାଜନକ ନଥିବା ସେ ଆକଳନ କରିଛନ୍ତି। କୌଣସି ଲୋକ ପୂର୍ବ ଭଳି ଗୁରୁତର ହେବେ ନାହିଁ। ଶେଷରେ ଦେଶରେ ଦୈନିକ ସଂଖ୍ୟାରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହାର ସଂଖ୍ୟା ଦୈନିକ 200 ରହିଛି। ଘଟଣା କଟକ ବଡ଼ ମେଡିକାଲରେ ଆଜି ପର୍ଯ୍ୟନ୍ତ 2 ଜଣ ରୋଗୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି 2 ଜଣ ରୋଗୀଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ରହିଛି, ମାତ୍ର ସେମାନେ ଏତେ ଗୁରୁତର ନାହାନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କରୋନାର ଏହା ଶେଷ ସମୟ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ଏହି ମହାମାରୀର ଶେଷ ସମୟ ହୋଇଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ, ମାତ୍ର ଲୋକ କ୍ଷୟକ୍ଷତି ସେତିକି ହେବେ ନାହିଁ ବୋଲି ସେ ଆଶଙ୍କା କରିଛନ୍ତି। ସେହିପରି ଏହା ଲୋକଙ୍କ ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରିବ। ପରୀକ୍ଷାରୁ ଜଣାପଡ଼ିଛି ଯେ ଏହା ଲୋକଙ୍କୁ ସଂକ୍ରମଣ କରୁନାହିଁ, ଯାହାକି ଏକ ଖୁସିର ବିଷୟ। କିନ୍ତୁ ଏଥିପାଇଁ ଲୋକେ ବି ସଚେତନ ରହିବା ଆବଶ୍ୟକ। ବିଶେଷ କରି ଭିଡ଼ ସ୍ଥାନକୁ ଗଲେ ମାସ୍କ ବ୍ୟବହାର କରିବା ବା ସାମାଜିକ ଦୂରତା ଅବଲମ୍ବନ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ପ୍ରକାଶ ଥାଉ କି, ଆମ ରାଜ୍ୟର ସବୁଠାରୁ ବଡ଼ ମେଡ଼ିକାଲରେ ମଧ୍ୟ କୋଭିଡ ମକ୍ ଡ୍ରିଲ୍ ହୋଇଯାଇଛି। ଏହି ମକ୍ ଡ୍ରିଲ୍ ସମୟରେ ଏସ୍ସିବି କୋଭିଡ ହସ୍ପିଟାଲର ସ୍ଥିତି ଏକ ଭିତ୍ତିଭୂମି ସମ୍ପର୍କିତ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହି ତଥ୍ୟ ମୁତାବକ ବର୍ତ୍ତମାନ ଏସ୍ସିବିରେ 20ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ଏହି ହସ୍ପିଟାଲରେ 2 ଆଇସିୟୁ ବେଡର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା 24 ଘଣ୍ଟିଆ ଖୋଲା ରହୁଥିବା ଫିଭର କ୍ଲିନିକ୍ ବି କାର୍ଯ୍ୟକ୍ଷମ ରହିଛି। ସେହିପରି ପୂର୍ବରୁ ପ୍ରତିଦିନ ହାରାହାରି 1500 କୋଭିଡ ଟେଷ୍ଟ କରାଯାଉଥିବା ବେଳେ ଏବେ ଅଧିକରୁ ଅଧିକ ସଂଖ୍ୟକ ଟେଷ୍ଟ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ 24 ଘଣ୍ଟିଆ ଟେଷ୍ଟ ସୁବିଧା ଉପଲବ୍ଧ କରାଯାଇଛି।